ନମସ୍କାର, ମୁଁ ରିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ନ୍ୟୁ ବ୍ଲଗ୍କୁ। ଏବେ ମୁଁ ରୋଷେଇ କରିବି ପୁରା ନୂଆ ପ୍ରକାର, ଆପଣମାନେ କେବେ ଦେଖିଥିବେନି ସେ ରୋଷେଇ। ଆପଣମାନେ ବି ଟ୍ରାଏ କରିବେ ମୁଁ ଯେ ରୋଷେଇ ଆଜି କରିବି।
ରୋଷେଇ କରିବେ।
ଦେଖିବା କ'ଣ ଆଜି ରୋଷେଇ କରିବି ମୁଁ। ଆପଣମାନେ ଫୁଲ୍ ଦେଖିବେ, କାହିଁକି ନା ଆପଣମାନେ ଟିକେ ଦେଖିବେ ଭିଡ଼ିଓକୁ, ତାପରେ ରୋଷେଇ କରିବେ, ତାପରେ ଭଲ ଲାଗିବ ନା ଆପଣମାନଙ୍କୁ, ଦେନ୍ ମୋତେ ରାଗିଦେବେ। ସେଥିପାଇଁ ଫୁଲ୍ ଦେଖିବେ ଭିଡ଼ିଓକୁ। ଦେଖନ୍ତୁ, ଆମର ଏଠି ମାଛ ଅଛି। ଏବେ ମୁଁ ମାଛ ହଳଦୀ ଲୁଣ ଗୋଳେଇବି। ଦେଖନ୍ତୁ, ତରକାରୀ ରାନ୍ଧିବି। ଏଟା ହଳଦୀ ଲୁଣ, ଏଟା ଆମର ଫୁଟଣ, ଆମର 5 ଫୁଟଣ, ଏଟା ଆମର ଜିରା, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଟା ଆମର ମସଲା, ଆମର ଚିକେନ୍ ମସଲା ଏଭରେଷ୍ଟର, ଏଟା ଟମାଟୋ, ଅଦା ରସୁଣ, ଅଦା ବାଟା, ରସୁଣ ବାଟା, ଏଟା ଆମର ପିଆଜ କାଟ ପିଆଜ, ଏଟା ଆମର ତେଲ। ଆଉ ଏବେ ମୁଁ ଗୋଳେଇମି ହଳଦୀ ଲୁଣ ମାଛ ଏବେ ଫ୍ରାଏ କରିବି। ଚାମଚ ଦେମି ଆଉ ଚାମଚ ଦେବି। ଧୂଆଁଟା ହେଉଛି ନା, କିନ୍ତୁ ଆଉ ଆମ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ।
ଚାମଚ ନାଇଁ ତ?
ନା, ଏଇଟା ଥିଲା, ଆଉ ଆଣିନି ଆଉ।
ବି ହଳଦୀ କେତେ ଥିଲା ଯାହା ମାନେ ମାଛକୁ।
ଦେଖନ୍ତୁ, ହଳଦୀ ଦେନି, ମୁଁ ଫ୍ରାଏ କରିବି ହାତରେ। କଢ଼ା ନାଇଁ ତାତି ହେଲାନି, କଢ଼ାକୁ ଦେଖେଇବି। କଢ଼ା ନାଇଁ ତାତି ହେଲାନି, ଦେଖନ୍ତୁ।
ମାଛ ଫ୍ରିଜ ଥିଲା କି?
ନା, ବଞ୍ଚିଥିଲା ମାଛ ଆଣା ହେଇଛି।
ଇଏ।
ଫ୍ରିଜ୍ ଜିନିଷ ଖାଇବା କଥା ନୁହେଁ। ଫ୍ରିଜ୍ ଜିନିଷ ଖାଇଲେ ଦେହ ପ୍ରତି ବହୁତ ଖରାପ, ଥଣ୍ଡା ଲାଗିଯିବ ଦେହର, ମାନେ ବହୁତ ଖରାପ। ଫ୍ରିଜ୍ ଜିନିଷ କେବେ ଖାବନି ଆପଣମାନେ। ଭଲସେ ଗୋଳେଇ ଦେନି ମାଛକୁ। ମୁଁ କଢ଼ାରେ ତେଲ ପକେଇବି। ହଁ, ଏବେ ମୁଁ କଢ଼ାରେ ତେଲ ପକେଇବି। କଢ଼ା ତାତି ହେଲାନି।
ବୁଝିନି।
ଦେଖନ୍ତୁ।
ଦେଖନ୍ତୁ କି
କେତେ ବଡ଼ ବଡ଼ ମାଛ।
ହେଇ।
ଏବେ କଢ଼ାରେ ମାଛ ପକାଉଛି। ମାଛକୁ ଭାଜିମି, ଭଲସେ ଭାଜିବି ମାଛକୁ। ମାଛରେ ହଳଦୀ ବେଶୀ ଦେବେ। ହଳଦୀ ଖାଇବାଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ତରକାରୀରେ ବହୁତ ହଳଦୀ ପକାଏ। ଆପଣ ଭାବୁଥିବେ ଟମାଟୋ କମ୍ କାହିଁକି? ଆମର ଏଠି ପରିବା ରେଟ୍ ବହୁତ ବଢ଼ିଛି, ସେଥିପାଇଁ ଆମ ଘରକୁ ବି ପରିବା ବି ଆସେନି କି ଟମାଟୋ ବି ଆସେନି, କମ୍ ଆସେ। ରାନ୍ଧିବି। ଦେଖନ୍ତୁ, କମ୍ କି ମାଛ ଅଛି, ଏତିକି ମାଛ ଆଉ ଥରେ ପକେଇବି, ଦେନ୍ ହେଇଯିବ। ଆପଣମାନେ ଭାବୁଥିବେ ଏଟା କ'ଣ ପାଇଁ ଏଠି ରଖିଛି ମୁଁ। ଏଇନ ପାଣି ଗଡ଼େଇବି, ତରକାରୀ ରାନ୍ଧିବି, କାହିଁକି ନା ଏବେ ଉଠାପଡ଼ା କରିହେବନି, ସେତେ ବାଟକୁ ଦୂର କଳ ଅଛି ନା ଆମର, ସେଥିପାଇଁ ଏବେ ପାଣି ଏଇନ ଭରି ଆଣିଛି। ଆଉ କମ୍ କି ଭାଜା ହେବ ମାଛ, ତାପରେ ଏଟାକୁ ଯେଟା ରଖିଛି ଆଉ କମ୍ କି ମାଛ, ସେଟାକୁ ପକେଇବି। ତାପରେ ଭାଜି ସାରିଲା ପରେ ତରକାରୀ ରାନ୍ଧିବି। ତାପରେ ମାଛ ମୁଣ୍ଡ ଯେ ଅଛି, ମାଛ ମୁଣ୍ଡକୁ ଆଳୁ ଦେଇକି, ପରିବା ତ ନାହିଁ, ତାକୁ ଆଳୁ ଖାଲି ଭାଜିଦେବି। ମାଛ ବି ନଉଟେଇବି। ଜାଳଟା ବହୁତ ଜଳୁଛି ନା, ସେଥିପାଇଁ ଟିକେ ପୋଡ଼ି ହେଉଛି ମାଛଟା ଟିକେ। ଆପଣ ଯେତେବେଳେ ତରକାରୀ ରାନ୍ଧିବେ, ଜାଳଟା କମ୍ ଦେଇକି ତରକାରୀ ରାନ୍ଧିବେ। ଏବେ ମାଛ ହେଇସାରିଲାନି, ମାଛ କାଢ଼ିବି, ତାପରେ ଆଉ ଥରେ ମାଛ ପକେଇବି, ତାପରେ ତରକାରୀ ରାନ୍ଧିବି। ଆଉ ଆମର ହଳଦୀ ଲୁଣ ତ ଗୋଳେଇନି ମାଛର, ଆଉ ଟିକେ ବେଶୀ ପଡ଼ିଯାଇଥିଲା ମୁଁ ମାନୁଛି, କିନ୍ତୁ ସେନେ ବେଶୀ ପକେଇବେନି, କାହିଁକିନା ତେଲ ପକେଇଲେ ହଳଦୀ ସହ ମାଛ ମାନେ ମାଛ ଟିକେ ପୋଡ଼ିଯିବ ଆଉ ହଳଦୀ ପୁରା ପୋଡ଼ିଯିବ ହେଲା, କଢ଼ା ମାଛ ବି ଲାଗିପାରେ। ସେଥିପାଇଁ ମାନେ ତରକାରୀ ଟିକେ ପକେଇବେ, କିନ୍ତୁ ମସଲା ଇଏର ପକେଇବେ ହଳଦୀ ଯେତିକି ମାପର ଦରକାର ସେତିକି ମାପର ମାନେ ମାଛର ପକେଇବେ। ଯେତେବେଳେ ଗୋଳେଇବା ବେଳେ, ଯେତେବେଳେ ଗୋଳେଇକି ମାନେ ମାଛ ତ ଗୋଳେଇବେ ଲୁଣ ହଳଦୀ ଦେଇକି। ମୁଁ ଟିକେ ଆଜି ବେଶୀ ପକେଇ ଦେଇଛି, ସେଥିପାଇଁ ଟିକେ ମୁଁ କଢ଼ାରେ ବି ଟିକେ ଲାଗି ହେଉଛି। ସେଥିପାଇଁ ଆପଣମାନେ ଭୁଲ କରିବେନି।
ମାଛ ସନ୍ତୁଳା ବେଳେ ପକେଇବେନି ହେଲା ବେଶୀ ହଳଦୀ। ଆଉ ବଳକା ମାଛ ରହିଲା, ତାକୁ ମାତ୍ର ଭାଜିବି। ତେଲ ଛିଟକି ଗଲା ପୁରା। ତରକାରୀ ରାନ୍ଧିବା ବେଳେ ଆପଣମାନେ ସାବଧାନ ସେ ରାନ୍ଧିବେ। ଦେଖନ୍ତୁ, ମୁଁ ଆଜି ତେଲ କେମିତି ପଡ଼ିକି ହାତ ଫୁଟକା ହେଇଗଲା, ଏବେ ତେଲ ଛିଟକି ଗଲା।
ନହେଲେ ଏ ନହେଲେ ରିଙ୍କି ଏ ମା ଏ ମା କହୁଛି ଦେଇ ଦେଇ।
ଆପଣମାନେ ବି ସାବଧାନ ରାନ୍ଧିବେ, ମୋର କଣ ଭୁଲ କରିବେନି। ତେଲ ତାତିଲା ବେଳେ ତେଲଟାକୁ ଟିକେ ପାଖରୁ ମାଛଟା ପକେଇବେ, ଦୂରୁ ପକେଇବେନି। ମୋ ଭଉଣୀ ହସୁଛି, ଥଟ୍ଟା ଉଠୁଛି ମୋର। ମାନେ ମୋ ହାତ ପୁରୀ ମାନେ ତେଲ ଯାହା ଫୁଟକି ଯାଇଛି ଦେଖନ୍ତୁ, ମାନେ ହଳଦୀ ଟିକେ ଲାଗିଛି।
ଆହା,
ମାଛ ମୁଣ୍ଡ ଦିଟାକୁ ମୁଁ ଆଳୁ ସହିତ ଭାଜିବି।
କି ଦେମି କି ଦେମି।
ମୁଁ ଏବେ କଢ଼ାରେ ତେଲ ପକେଇବି। ଆପଣମାନେ କମ୍ ମସଲା ଦେବେ, କମ୍ ମସଲା ଦେଲେ ଦେହ ପାଇଁ ବହୁତ ଭଲ। ବେଶୀ ମସଲା ଖାଇଲେ ଦେହ ପାଇଁ ବହୁତ କ୍ଷତି। ସେଥିପାଇଁ ମୁଁ କମ୍ ମସଲା ଦେଇଛି, କମ୍ ତେଲ ଦେଇଛି, ପିଆଜ ବି କମ୍ ଦେଇଛି।
ମାଲୋ, ମୁଁ ଆଜି ଜାଣିନି।
ଜାଣନ୍ତୁ ତ, ଦେହ ପାଇଁ କେତେ ଖରାପ ବେଶୀ ମସଲା ଖାଇଲେ।
ବି ମୁଁ ଜାଣିନି ସତରେ ବି ମୁଁ ଜାଣିନି ରିଙ୍କି। ବି ମୁଁ ତ
ସେଥିପାଇଁ ମୁଁ ସବୁ କମ୍ କମ୍ ମସଲା ଆଣିଛି। ପିଆଜ ହେଇ ଆସିଲେ ଅଦା ପକେଇମି, ରସୁଣ ପକେଇବି।
ରୋଷେଇ ରାଣୀ ବସିଛି।
କିନ୍ତୁ ଖରା ଦେଖାଉନି, କେତେ ଖରା ହେଇଛି।
ଆଉ ଖରା ବହୁତ ହେଇଛି କି ଗରମ ଖରା ମାନେ ବହୁତ।
ଏବେ ଆମେ ରସୁଣ ପକେଇବା। ପିଆଜ ହେଇ ଆସିଲାନି, ଏତିକି ତ ପକଉଛି ମସଲା। ଏବେ ଆମର ଆଉ ଗୋଟେ ତରକାରୀ ରାନ୍ଧିବ ନା, ସେଥିପାଇଁ ଏତିକି ପଡ଼ିବ। କମ୍ କମ୍ ମସଲା ପକଉଛି। ମାନଙ୍କୁ ମୁଁ ପିଆଜ ପକାଟା ଦେଖିପାରିନି, କାହିଁକିନା ଫୋନ୍ ଆସିଥିଲା ସେଥିପାଇଁ। ତାପରେ ଦେଖନ୍ତୁ, ଅଦା ପକେଇବି। ଅଦା ବି ତରକାରୀ ଦେବେ ବେଶୀକି, କାହିଁକିନା ଅଦା ମାନେ ବେଶୀ କିନ୍ତୁ ଯେତିକି ମାପ ଦରକାର ସେତିକି। ଅଦା ବି ଦେହ ପାଇଁ ବହୁତ ଭଲ। କମ୍ ହବନି ଅଦା ଖାଇନେ। ପୁଣି ଆମର ଅଦା ବି ତରକାରୀ ଟିକେ ବେଶୀ ପକାଇମୁ। ଏବେ ମୁଁ ଟମାଟୋ ପକେଇବି। ଏବେ ମୁଁ ଟମାଟୋ ପକେଇଲି। ଟିକେ ଜଳେଇଦେବା, କାହିଁକି ନା ପୋଡ଼ି ହେଉଛି ନା, ପୋଡ଼ିଯିବ ଘରେ। ଟିକେ ଜଳେଇଦେବା, ମସଲା ପୋଡ଼ିଯିବ, ସେଥିପାଇଁ ଟିକେ ଜଳେଇଦେଲେ। ଲୁଣ ବେଶୀ ପଡ଼ିଛି, ଟିକେ ଟିକେ ଖାଲି ପକଉଛି, ଟିକେ।
ଏ ନିଆଁ ହେଇଯିବ। ଟିକେ ଟିକେ କହୁଛ।
ଏବେ ହଳଦୀ ପକଉଛି କମ୍ କି ଲଙ୍କାଗୁଣ୍ଡ ପକଉଛି। ମାନେ ଲଙ୍କାଗୁଣ୍ଡ ପକେଇବା ସ୍ୱାଦ ମାନେ
ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଯିବ।
ସ୍ୱାଦ
ସ୍ୱାଦ ଅନୁସାରେ କେମିତି ବେ?
ଲୁଣଟାକୁ ମୋ କହିବାରେ ମିଷ୍ଟେକ୍ ହେଇଛି। ଲୁଣଟାକୁ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲଙ୍କାଗୁଣ୍ଡ ରାଗ ଆପଣ ଯେତିକି ରାଗ ଖାଉଥିବେ କମ୍ ବେଶୀ ସେତିକି ମାପରେ ଲଙ୍କାଗୁଣ୍ଡ ପକେଇବେ। ଆମର ତ କାଶ୍ମୀର ଚିଲି ଆସେ। କାଶ୍ମୀର ଚିଲିଟା ମାନେ ଆମର ଚିକେନ କାଶ୍ମୀରଟା ଆମର ବହୁତ ମାନେ ରଙ୍ଗ ଦିଏ, ରାଗ ବି ଭଲ ହୁଏ। ଏଟା ତ ରାଗ ଟିକେ ବେଶୀ, ସେଥିପାଇଁ ଟିକେ କମ୍ ପକଉଛି ମୁଁ। ଆପଣ ତ ଆପଣଙ୍କ ବେଶୀ ତର ଖାଉଥିବେ ରାଗ, ତାହେଲେ ବେଶୀ ପକେଇବେ। ଚିକେନ ମସଲା ଏଭରେଷ୍ଟର ବହୁତ ସୁନ୍ଦର, ମାନେ ତରକାରୀ ପକେଇବେ ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ମସଲା ପକଉଛି। ଆମେ ଏବେ ମାଛ ପକେଇବା। ଯେତିକି ମାଛ ଦରକାର ସେତିକି ମାଛ ପକେଇ ଦଉଛି।
ମନୁ ପାଇଁ ରଖିବ।
ମୁଁ ଜାଣେ। ଦେଖନ୍ତୁ, ଆମର ମନୁ ପାଇଁ ଏଟା ଗୋଟେ ପିସ୍। ଏଠି ଆମର ପେଟି ମାଛ ନେଞ୍ଜ ଆମର କମ ଖାଇବା।
ଏ ଲେଞ୍ଜ ବି ରଖିବ ତ, ଏତେ ବଡ ଅଛି ରଖିଦେ, ମୁଁ ଖାଇମି।
ଦେଖନ୍ତୁ ନା, ଆମର ପଛେ, ଆଗେ ଆମର ମନୁ ଖାଇବ।
ସେ ହଉଛି ଆମ ଘର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ, ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ତିନିଟା ପେଟି ରଖିଦେଲି ଗୋଟେ।
ଇଏ ଏତେ କଷ୍ଟ କରୁଛି, ଯାକୁ ଟିକେ ସପୋର୍ଟ କରନ୍ତୁ। ପୁରା ଖରା ମରା କିଛି ଦେଖୁନାହିଁ, ବସି ଯାଉଛି, ଭିଡ଼ିଓ କରୁଛି, କେତେ ମେହନତ କରୁଛି। ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ପାଣି ପକେଇଲି ମାଛରେ।
ଯେମିତି ସେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିପାରେ।
ମାଛ ଆପଣଙ୍କୁ ଯେତେ ରସା ଦରକାର ତାପରେ କି ଥଣ୍ଡା ମରିଯିବି ପୁରା ଛିଙ୍କି ଛିଙ୍କି। ଆପଣ ବି ହସୁଥିବେ, କିନ୍ତୁ ଅଧିକାଂଶ ଭିଡ଼ିଓ ମୁଁ ଥଣ୍ଡା ମାନେ ଛିଙ୍କୁଛି।
ଯେତିକି ଆପଣ ରସା ଖାଇବେ ସେତିକି
ଏଇ ସେ ଭିଡ଼ିଓ ଦେଇ ସେଇଟାରେ ଦବୁ ତ ଟିକେ, ମୁଁ ପାଣି ପିଇବି।
ରସା ଖାଇ ସେଥିପାଇଁ ବେଶୀ ପାଣି ଦେମି।
ହେଡ ଦବୁ ତ, ପାଣି ପିଇବି। ଦବୁ ତ, ପାଣି ପିଇବି ଟିକେ। ହେଇଛି ତ, ଆଉ ଦେ ଖାଲି ଥରେ ଟିକେ ପିଇଦିଏ ପାଣିଟା।
ଦେଖନ୍ତୁ, ଏତିକି ରସା ରହିବ।
ଆପଣମାନେ ଯେତିକି ରସା ଖାଇବେ ସେତିକି ମାତ୍ରାରେ ପାଣି ଦେବେ। ମୁଁ ତ ଏତିକି ରସା ଆମର ହେବ, ସେଥିପାଇଁ ଏତିକି ପାଣି ଦେଇଛି।
ଫୁଟି ଆସିଲାନି, ତରକାରୀ ନା ହେଇଗଲାନି।
ତରକାରୀ ଓହ୍ଲାଇବି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୋର ମାଛ ମୁଣ୍ଡ ଚଚରି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଦେଖିବାକୁ ପାଇବେ। ମୋ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଏବେ ତରକାରୀ ତିଆରି ହୋଇସାରିଛି।